ଛିଁ ତ ଟିକେ। କିଛି ନାଇଁ କରେ।
ଏନ୍ତା ଖୁଣ୍ଟି ମାନେ ଏଇଟା ଖୁଣ୍ଟି ବୋଲନ୍।
ଗଛର ତଳଟା ଯେନ୍ଟା।
ଏଇଟା ଖୁଣ୍ଟି, ଖୁଣ୍ଟିରେ ଗାଈ ବନ୍ଧା ହେଇଛି।
ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ମୁଁ ଅନିତା ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ଆଉ ଏଇଟା ହେଉଛି ଆଜି ଚତୁର୍ଦ୍ଦଶୀ, ତ ଏଇଟା ମନ୍ଦିର ବାହାରିଛୁ ଆମେ। ତ ଚାଲୁନ୍ ଦେଖମା ଆଜି ଆମେ କେନ୍ ମନ୍ଦିର ଯାଉଛୁ। ଆଉ ଏଇଟା ଆମେ ବାହାରିକିରି ପଳେଇ ଆସିଲୁନ, ମାନେ ରାସ୍ତାରେ ଅଛୁ। ଆଜି ହେଉଛି ସୋମବାର ବି, ତ ମୁଁ ଆଜି ସୋମବାର କରିଛି। ଚତୁର୍ଦ୍ଦଶୀ ତ ଉପାସ ନାଇଁ କରେ, ସୋମବାର ଉପାସ କରିଛି। ଆଉ ଏଇଟା ସୋମବାର ଲାଗି ମନ୍ଦିର ଯାଉଛୁ। ଆଉ ହେନ୍ତା ହିଁ ତ ମାସ ଯାକ କେନ୍ ଆଡ଼େ ଯାଇ ନାଇଁ ହେଲା। ଆଉ କାଲ୍କେ ବି ପୁନି ଅଛି ବି, ଯାଇ ନାଇଁ ହୁଏ, ସେଥିଲାଗି ଏଇଟା ଆଜି ଏଇଟା ବାହାରିକିରି ଆସିଛୁ। ଆଉ ଏଇଟା ଆମେ ଟିକେ ମାନେ ବଡ଼ନିନି ସ୍କୁଲ ଗଲା, ତାଙ୍କର ସ୍କୁଲରେ ଆଜି ପଢ଼ା ଥିଲା, ତ ସେ ତାକୁ ସ୍କୁଲ ବଟାଲୁ। ତାରପରେ ଏଇଟା ଆମେ ବାହାରିକିରି ଯାଉଛୁ। ଆଉ ସାନିନିର ସ୍କୁଲ ତ ଛୁଟି ଅଛି, ତ ସେଥିଲାଗି ତାହାକୁ ବି ଧରିକିରି ଏଇଟା ଯାଉଛୁ ମନ୍ଦିରକେ। ଆଉ ମନ୍ଦିରଟା ଗୋଟେ ଗାଁ ଭିତରେ ଅଛି। ଗାଁ ଭିତରେ ଆର ବର୍ଷ କାର୍ତ୍ତିକ ପୂର୍ଣ୍ଣିକୁ ବି ଆମେ ଯାଇଥିଲୁ ସେ ମନ୍ଦିର, ଆଉ ଏଥର ବି ଏଇଟା ଯାଉଛୁ। ତ ପୁରା ବର୍ଷେ ହେଇଗଲା ଯିବାର। ହେନ୍ତା ତ ସବୁବେଳେ ଯାଇ ନାଇଁ ହେବାର୍, 5-7 କିଲୋମିଟର ପାଖାପାଖି ହେଇଯାଉଛି ତ ବୋଲେ ଯାଇ ନାଇଁ ହେବା, ସେଥିଲାଗି ଦୁରିଆ ଟିକେ ହେଉଛି।
ନାଇଁ ନ ଗୋ ମା, ରାସ୍ତା କେତେ ଗାଈ ପୁରା ଲାଇନ ସେ ବନ୍ଧା ହେଇଛି ଦେଖ।
ବନ୍ଧା ହେଇଛି ଖୁଣ୍ଟି ମାନଙ୍କୁ ଦେଖ, ଏଇଟା ଏଇ ଖୁଣ୍ଟି, ସେଥିଲାଗି ତାକୁ ତେନ୍ତେଲଖୁଁଟି ବୋଲନ୍।
ସେଥିଲାଗି ଗାଈ ବନ୍ଧା ହେଇଛି ବୋଲି।
ଗାଈ ବନ୍ଧା ହେଇଛି ଖୁଣ୍ଟି ମାନଙ୍କୁ।
ଖୁଣ୍ଟି ମାନଙ୍କୁ।
ଇଆଡ଼ୁ ବି ଏନ୍ତା କରି ଦେଖ, ଏଇଟା ପାହାଡ଼ ଜାଗାଟେ, ମେଲା ଜାଗାଟେ, ବଣଭୋଜି ଉପରେ ଯାଇକିରି ଖାଇବା, ସେଥିଲାଗି ଦେଖେ ଜାଗାଟେ ଅଛି, ଉପରେ ବସିକି ଖାଇବା।
ଖରା ହଉଥିବ।
ଆଉ ଆମେ ଯୋଉନେ ଖାଇବା କଣ ଖରା ନାଇଁ ହେବା?
ହେନେ ଗଛ ଛାଇ।
ଏନ୍ତା ଖୁଣ୍ଟି ମାନେ ଏଇଟା ଖୁଣ୍ଟି ବୋଲନ୍।
ଗଛର ତଳଟା ଯେନ୍ଟା।
ଏଇଟା ଖୁଣ୍ଟି, ଖୁଣ୍ଟିରେ ଗାଈ ବନ୍ଧା ହେଇଛି। ଖୁଣ୍ଟିରେ ଗାଈ ବାନ୍ଧନ୍।
ଆଉ ଏଇଟା ମନ୍ଦିର ଏଣ୍ଟ୍ରି। ଆମେ ଏଠୁ ଟିକେ ଆଗକୁ ପଳେଇ ଯାଇଥିଲୁ, ଆମକୁ ଏଇଟା ବୁଲେଇ ନେଇଥିଲେ ଆଗରେ ଗୋଟେ ପାହାଡ଼ଟେ ଅଛି ବୋଲି। ତାପରେ ଏଇଟା ଦେଖୁନ୍, ଏଇଟା ଛୋଟିଆ ରାସ୍ତାଟେ ଅଛି ଏନ୍ତା ଉପରକୁ। ଆଉ ଏଇଟା ଉପରକୁ ଚଢ଼ାଣି ଅଛି, ଉପରକୁ ଗାଡ଼ି ଏନ୍ତା ଉଠିକିରି ଯିବ। ଆଉ ବେଶୀ ଭିଡ଼ ବି ନାଇଁ ଥାଇ, ପୁରା ଛିନା ହେଇଥିଲାନି। ବାକି ଲୋକମାନେ ଯା ଆସ କରୁଥିଲେ, ସେନେ ଭୋଜି ଭାତି ବି ରାନ୍ଧିକିରି ଖାଉଥିଲେ। ଏଇଟା ଦେଖୁନ୍, ପୁରା ପାହାଡ଼ ଉପରେ ଅଛି ମନ୍ଦିରଟା, ଛୋଟ ମନ୍ଦିରଟେ, ବାକି ବହୁତଟେ ଭିଡ଼ ହେସନ୍ ଇନେ। ଆଉ
ଆଜି ବି ଛିନା ହେଇଛି। ମୁଇଁ ଚତୁର୍ଦ୍ଦଶୀ ଟିକେ ଭିଡ଼ ଥିବ କାଁ ବୋଲୁଥିଲି।
ଭିଡ଼ ସରିଲାନି ଗୋ।
ନାଇଁ ଗୋ, ଆଗ ଆଣ ଆଣ, ମୁଁ ଧରିବି। ଛେଳିକି ଧରି ପାରିବୁ? ଛିଁ ତ ଟିକେ। କିଛି ନାଇଁ କରେ। କିଛି ପଳାବ ହେ।
ଜଲ୍ଦି ଆଲ, ପଳେଇ ଯିବ କହୁଥିଲି ଧର।
ଯାଉ।
ଏଇଟା ମନ୍ଦିର ଏଣ୍ଟ୍ରି, ମାନେ ମେନ୍ ମନ୍ଦିରଟା। ଆଉ ଏଇଟା ତାର ବେଢ଼ା ସାମ୍ନାରେ ଅଛି। ଆଉ ଏଇଟା ହୋମ ଯଜ୍ଞ କରନ୍ ଏନେ। ଆଉ ଏଇଟା ଦେଖୁନ୍, ପୁରା ଚାରିଆଡ଼େ ମାନେ ପୁରା ସିମେଣ୍ଟ ହେଇଛି।
ହେନେ ଦେଲୁ, ହଁ। ହେନେ ଦେଲୁ କେଁ? ହେନେ ଚାଉଳ ଦେଲୁ କେଁ?
ଜାଗା ବି ଅଛି ବହୁତ ଲୋକ ବାକ ବସା ଉଠବାର୍ ଲାଗି। ଆଉ ଏଇ ସାଇଡରେ ବି ଭୋଜି ରାନ୍ଧୁଥିଲେ ଆମେ ପହଞ୍ଚିଲା ବେଳକୁ।
ମୁଣ୍ଡେ ଦିଅନ୍ କି ହେନ୍ତା କିରି ଫିକ।
ଯଜମାନ ପରିବାର ସାହୁ ପରିବାର।
ପଛୁଆ ପଛୁଆ ଚାଲ, ମହାପ୍ରଭୁଙ୍କୁ ପଛ ନାଇଁ କର। ହଁ, ଟିକେ। ଧୂପକାଠି କୋନ ଜଳାବ? ଧୂପକାଠି ଜଳାବ କାଇଁ? ଜଳାଇ ଦେଲୁ ତ ଚଷମାଟା ଛଡ଼ାଉ, ଚଷମା ଛଡ଼ାଉ।
ସବୁ ଜାଗାରେ ଏକା ସାଙ୍ଗେ ଜଳ ଏମିତି ଧର ଏନ୍ତା କିରି।
ହଁ।
ସକାଳେ ତ କାହେଲେ ବହୁତ ଲୋକ, ସକାଳେ ବହୁତ ଲୋକ।
ଏନେ ଆଉ କଣ ନିଆଁ ଜଳୁଛି କେଁ? ଏନେ ତ ଜଳୁଛି ନା ଦୀପ। ଏଇ ଦୂରେ।
ଆଉ ଏଇଟା ଆମ ଦର୍ଶନ ସରିଗଲା। ତାପରେ ଏଇଟା ଆମେ ପଛ ଆଡ଼କୁ ଟିକେ ଆସିଛୁ। ଦେଖୁନ୍, ପଛ ଆଡ଼େ କେଡ଼େଟେ ବନ୍ଧ ବି ଅଛି। ଆଉ ଏନେ ପାଣି ବି ବହୁତଟେ ଅଛି, ବହୁତଟେ ଫୁଲ ବି ଫୁଟିଛି। ଆଉ ଏନେ ଦେଖୁନ୍, ବେଢ଼ାଟା ପୁରା ସଫା ବି ହେଇଛେ, ବେଶୀ କିଛି ବି ପୁରା ବିଲକୁଲ ବି ଟିକେ ବି ମଇଳା ନାହିଁ। ଦେଖ, ପୁରା ବଢ଼ିଆ ସଫା ହେଇଛି। ଆଉ ଏନେ ବସା ଉଠା କରବାର୍ ଲାଗି ବଢ଼ିଆ ଜାଗାଟେ ଅଛି। ଆଉ ଏଇଟା ଆଜ୍ଞା ଆଉ ନିନି ତଳକେ ଉତରୁଛନ୍। ଆଉ ମୁଇଁ ଏଇଟା ଏନେ ଚାରିଆଡ଼େ ଟିକେ ବୁଲି ଦଉଥିଲି। ଦେଖୁନ୍, ଏଇଟା ସେମାନେ କେତେ ତଳକୁ ପଳାଲେନି।
ଆଉଛେ ଆଉଛେ ଚାଲ।
ଆଉ ଏନେ ଆମେ କିଛିଟା ଘରୁ ମୁଁ ବନେଇ ବୁନାଇକି ଧରିକି ଆସିଥିଲି ଟିଫିନ୍ ପତର, ତ ସେମାନେ ସେଟା ଖାଇବାର୍ ଲାଗି ସେଟା ତଳକୁ ଯାଉଛନ୍। ଆଉ ଏଇଟା ମୁଇଁ ଟିକେ ଚାରିଆଡ଼େ ବେଢ଼ା ଦର୍ଶନ କରିଦଉଥିଲି ମହାପ୍ରଭୁମାନଙ୍କୁ। ଆଉ ଏଇଟା ହଉଛି ସେ ମନ୍ଦିର, ଯେନ୍ଟା ନାଁ ହଉଛି ତେନ୍ତେଲଖୁଁଟି ମନ୍ଦିର। ଏଇଟା ସେ ଗାଁର ନାଁ ବି ତେନ୍ତେଲଖୁଁଟି ଆଉ ମନ୍ଦିରର ନାଁ ବି ତେନ୍ତେଲଖୁଁଟି ମନ୍ଦିର ବୋଲ। ତ ଏଇଟା ସେ ମନ୍ଦିର। ଆଉ ଏନେ ସାଇଡ଼ରେ ଏଇଟା ଝିଅମାନେ ସବୁ ଭୋଜି ରାନ୍ଧିକିରି ଖାଉ, ମାନେ ଭୋଜି ରନ୍ଧାବଢ଼ା କରୁଥିଲେ ଚତୁର୍ଦ୍ଦଶୀ ଲାଗି। ଆଉ ଏଇଟା ମୁଇଁ ବି ଦେଖୁନ୍ ତଳକୁ ଉତରୁଛେ। ଦେଖୁନ୍, ପାହାଚ ପାହାଚ ବାଗିର ହେଇଛି ତଳକୁ। ଆଉ ପୁରା ପାହାଡ଼ଟେ ନା, ପାହାଡ଼ ଉପରେ ଅଛି ମନ୍ଦିରଟା। ଆଉ ତଳକୁ ବନ୍ଧଟେ ଅଛି। ଆଉ ଏଇଟା ଗୋଟେ ପଥରରେ ଆଜ୍ଞା ଆଉ ନିନି ଘରେ ବସିଛନ୍। ଆଉ ସେମାନେ ଏଇଟା ସବୁ କଢ଼ାକଢ଼ି କରୁଛନ୍। ଧରିକିରି ଆସିଥିଲୁ ଆମେ ବସବାର୍ ଲାଗି ବି କେତେଟା ଆସନଟେ ବି ଧରିକିରି ଆଇଥିଲୁ। ଆଉ ଖାନା ପିନା ବି ଯେନ୍ଟା ବି ମୁଇଁ ଘରେ କରିଥିଲି। ଆଉ ମୁଁ ତ ଉପାସ, ମୁଁ ତ ଖାଏ ନାହିଁ, ସେମାନେ ଖାଇବେ ବାପ ଝିଅ। ଆଉ ସେମାନଙ୍କର୍ ଲାଗି ଏଇଟା ଟିଫିନ୍ ଟିକେ ଘରେ ବନେଇ ଦେଇଥିଲି ଆଉ ଧରିକିରି ଆସିଥିଲି। କାହିଁ ଲାଗି ମନ୍ଦିର ଆସିଲେ ଖାଇକିରି ଆସବାର୍ ଲାଗି ଟିକେ ମନ ନାଇଁ ଲାଗେ ନା। ତ ଆଉ ବହୁତ ଡେରି ବି ହେଇଯିବା ଘରକୁ ପହଞ୍ଚୁ ଆଉ ଖାଇଲା ବେଳକେ 11-12 ବାଜିବା, ହେଥିର୍ଲାଗି ଧରିକିରି ପଳେଇ ଆସିଥିଲୁ ଆମେ। ଆଉ ପ୍ରାୟ ଆମେ ହେନ୍ତା କରୁ, ଯେତେବେଳେ ବି ମନ୍ଦିରକୁ ଆସୁ, ଖାନା ପିନା ଟିକେ ଘରୁ ଧରିକିରି ଆସୁ।
ଯେନ୍ଥିର୍ଲାଗି କିରି ମାନେ ଭଲ୍ ଲାଗେ, ମନ୍ଦିର ଦର୍ଶନ ବି ହେଇଯାଏ, ବୁଲାବୁଲି ବି ଆଉ ଖାନା ପିନା ବି, ମାନେ ପିକନିକ୍ ଟାଇପ୍ର ଟିକେ ଭଲ୍ ଲାଗେ। ଆଉ ସେଥିର୍ଲାଗି ଏଇଟା ଦେଖୁନ୍, ଗୋଟେ ବସଲାଟା ଧରିକିରି ଆସିଛୁଁ ଆଉ ଖାନା ପିନା ବି ଟିଫିନରେ ସବୁ ପ୍ୟାକ୍ କରିକିରି ଖଲି ଧନା ଧରିକିରି ଆସିଛୁଁ।
ତୁମେ ମାନେ ଖାଇବ ଯେ ମୁଁ ନାଇଁ ଖାଏ।
ଆଉ ଯାହା ବି ଧରିକି ଆସିଛୁଁ, ଫେନ୍ ସେଟାକୁ ନେଇକିରି ଯିମୁ।
ଜୟ କହ।
ଏଇଟା ଦେଖୁନ୍, ଖାଉଛନ୍ ଆଜ୍ଞା ହାରେ।
ହଁ, ଏଇଟା ଖା।
ବରାବରି ବନେଇଥିଲି ଆଉ ଭୁଜା ଦିରା, ଆଳୁ ପରଟା ଏନ୍ତା ସବୁ।
ସେ ଯାହା କାଲକୁଲେସନ
ଆଉ ମୁଇଁ ଏଇଟା ନଡ଼ିଆ ଖାଉଛେଁ। ଆଉ ଏଇଟା ତଳେ ଦେଖୁନ୍, ଡଙ୍ଗା ଭସାବାର୍ ଲାଗି ବି ଆସିଛନ୍। ଆଉ ଦେଖୁନ୍, ଏନେ ପୁରା ଫୁଲରେ ପ୍ୟାକ୍ ହେଇଛେ, ପଦମ ଫୁଲ ପତ୍ର ଚାରିଆଡ଼। ଆଉ ଏଇନେ ଆମେ ବସିକିରି ଏଇଟା ଖାନା ପିନା କଲୁ।
ଅରୁଆ ଚାଉଳ ଅଛି। ଜିରା ରାଇସ୍ କରିଦେଲେ ହବ।
ତାରପରେ ନିନି ଏଇଟା ତଳକୁ ଉତରୁଛେ ଦେଖୁନ୍, ମନା କଲେ ବି ନାଇଁ ମାନବାର୍, ସେଇଟା ପାଣି ପାଖକୁ ଯିବି ବୋଲା ଗୋଟେ ତଳକୁ ଯାଉଛି। ଆଉ ଏଇ ମନ୍ଦିରକୁ ଆମେ ପ୍ରାୟ ସବୁ ବର୍ଷ କାର୍ତ୍ତିକ ପୂର୍ଣ୍ଣିମାକୁ ଯାଉଁ। ଆଉ ଏଇଟା ତ କାର୍ତ୍ତିକ ପୂର୍ଣ୍ଣିମା କାଲ୍କି ଗ୍ରହଣ ଲାଗୁଛି ବୋଲେ ନାଇଁ ଯାଇପାରୁ, ସେଥିଲାଗି ଆମେ ଏଇଟା ଚତୁର୍ଦ୍ଦଶୀରେ ପଳେଇ ଆସିଛୁ। ଆଉ ଏହା ଭଲ୍ ଜାଗାଟେ, ପ୍ରାୟ ପାଖାପାଖି ଯେନ୍ମାନେ ଥିବେ ତରଭା ପାଖାପାଖି ସମସ୍ତେ ଜାଣିଥିବେ ଆଉ ପ୍ରାୟ ଆସୁଥିବେ ବି। ଆଉ ମୋତେ ତ ଭଲ୍ ଲାଗେ ଜାଗାଟା, ସେଥିଲାଗି ମୁଁ ସବୁ ବର୍ଷ ଆସେ। ବର୍ଷକୁ ଥରେ ହେଲେ ବି ଯାଉଁ, ଟିକେ ବୁଲିକିରି ଆସ୍ମା ବୋଲୁଁ। ଦେଖୁନ୍, କେତେ ମସ୍ତ ହେଇଛି ଜାଗାଟା ଆଉ ବହୁତ ବଢ଼ିଆ ଲାଗୁଛି ବି।
ମଜା ଲାଗଲା।
ଆଉ ଭିଡ଼ ଟିକେ ରହିଲେ ବି ଭଲ ଲାଗତା, ବାକି କମ୍ ବେଶୀ ଲୋକ ନାଇଁନ ବି ଆଜ୍ଞାକୁ ଭଲ ଲାଗେ।
ସାଡ଼େ ଆଉ ନାଇଁ ଯା।
ସେଥିଲାଗି ବି ଆଣନ୍ ସେ, ତାଙ୍କୁ ବେଶୀ ଭିଡ଼ ଭାଡ଼ ପସନ୍ଦ ନାହିଁ। ଆଉ ଲୋକ ବାକ ଯେନ୍ ଜାଗାରେ କମ୍ ଥିବେ ସେନ୍କୁ ଯାଉଁ ବୋଲବେ ସେ, ଆଉ ସେଥିର୍ଲାଗି ସେନ୍ ଆଣନ୍। ଆଉ ଆମର ଖାନା ପିନା ସରିଗଲା। ତାପରେ ଏଇଟା ପ୍ୟାକିଂ ପତର କରୁଛନ୍ ଆଜ୍ଞା, ଯାହା ଯାହା ଆଣିଥିଲୁ ସବୁକୁ ସେଇଟା ଭରାଭରି କରୁଛନ୍। ତ ଏଟା ବାହାରମୁ ଘରକୁ। ହେଲେ ଘରକୁ ଗଲେ ଫେର୍ ରନ୍ଧାବଢ଼ା କରବି ଜଲ୍ଦି, ଆଜ୍ଞା ଫେର୍ ଅଫିସ୍ ଯିବାର ଅଛି, ସେଥିଲାଗି ବି ଆଉ ବେଶୀ ଟାଇମ୍ ନାଇଁ ରହି ଆମେ ଏଇଟା ଚାଲିଲୁ ଆମେ ଘରକୁ। ମନ୍ଦିର ଦର୍ଶନ ବି ହେଇଗଲା, ବୁଲାବୁଲି ବି ହେଇଗଲା। ତ ଆଜିର ଭିଡ଼ିଓ ଆପଣଙ୍କୁ ଯଦି ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିଦେବେ।
ଏଇଟା ଆମର ମନ୍ଦିର ଦର୍ଶନ ସରିଗଲା, ଏଇଟା ବାହାରିକିରି ଯାଉଛୁ ଘରକୁ। ତ ଆଜି ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିବେ, ଭଲ ଲାଗିଲା ପ୍ଲିଜ୍ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିଦେବେ।
ଆଉ ଇ ଜାଗାଟା ଆପଣମାନଙ୍କୁ କେମିତି ଲାଗଲା, ମନ୍ଦିର ବି କେମିତି ଲାଗଲା କହିବେ, କମେଣ୍ଟରେ ଲେଖିବେ। ଜୟ ଶମ୍ଭୁ, ଶିବ ଶମ୍ଭୁ। ତ ଦେଖାମା ଗୋଟେ ନୂଆ ଭିଡ଼ିଓରେ, ସେତେବେଳେ ଯାଏଁ ରହୁଛେ, tata, bye bye, good night. ତ ଦେଖାମା ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ଆଉ ଆମେ ବି ମନ୍ଦିରକୁ ଟାଟା ବାଏ ବାଏ କରିଦେଉଛୁ, ଆଉ ହେଁ ଆସ୍ମୁ ଆରସକୁ ଗୋଟେ ଇୟର୍ ପରେ, ପୁରା ବର୍ଷେ ପରେ ତ ଆସୁଛୁ। ଆଉ ଆମେ ବି ମନ୍ଦିରକୁ ଟାଟା ବାଏ ବାଏ କରିଦେଲୁ।
ଫେର୍ ଆର୍ ବର୍ଷେ ନାଇଁ, ବର୍ଷେକୁ ଘାଏ ବୋଲଛେ।
ହଁ, ଆଉ କଣ କରିବ?